ଦେଖନ୍ତୁ, ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଆସିଛି, ସେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯିବେ। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ। ଯେଉଁ ସ୍ୱତନ୍ତ୍ର ଟ୍ରେନ୍ଟି ହେଇଛି, ସେ ଟ୍ରେନ୍ରେ ଏବେ କିଛି ସମୟ ପରେ, ଅର୍ଥାତ୍ ଯାହା ସମୟ ରହିଛି 9ଟା 8ଟା 50ରେ, 8ଟା 50ରେ ଏଇ ଟ୍ରେନ୍ରେ ମହାମହିମ ଯିବେ। ଆଉ କେଉଁ ଭଳି ଭାବେ ସୁସଜ୍ଜିତ ହୋଇଛି ଆଉ ପୁରା ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ତାର ପୁରା ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଦେଖିବେ ଯେଉଁ ଅଛନ୍ତି ଆରପିଏଫ୍ର ଅଧିକାରୀ ଅଛନ୍ତି, ଆରପିଏଫ୍ର ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆରପିଏଫ୍ କଥା କୁହନ୍ତୁ, ଜିଆରପି କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ, ବିଭିନ୍ନ ବିଭାଗର ଯେଉଁ ଅଛନ୍ତି, ପୁରା ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ଯାଞ୍ଚ ପରେ ଯିଏ ବି ଆସୁଛନ୍ତି, ତାଙ୍କର ଯେଉଁ ପାସ୍ ରହିଛି, ତାଙ୍କ ପାସ୍ ମଧ୍ୟ ଚେକ୍ କରୁଛନ୍ତି। ତେବେ ମୁଁ ସେଇ ଟ୍ରେନ୍ ଦେଖେଇବି, ଦେବାଶିଷ କ୍ୟାମେରା ପର୍ସନ ଦେବାଶିଷକୁ କହିବି ସେଇ ଟ୍ରେନ୍ ଦେଖେଇବି, ଯେଉଁ ଟ୍ରେନ୍କୁ ପୁରା ଯେଉଁ ଦିଲ୍ଲୀରୁ ଆସିଛି। ଯେଉଁ ପ୍ରେସିଡେଣ୍ଟ ଯେତେବେଳେ ଯିବେ, ତାଙ୍କର ଯେମିତି ଯେଉଁ 2 ଘଣ୍ଟା 10 ମିନିଟ୍ର ସମୟ ରହିଛି ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯିବା ପାଇଁ, ପୁରା 2 ଘଣ୍ଟା 10 ମିନିଟ୍ କେମିତି ଯାହା ଜିନିଷପତ୍ର ରହିବା କଥା ରାଷ୍ଟ୍ରପତିଙ୍କର, ସିଏ ସବୁ ରହିଛି। ଆଉ ଏ ଗାଡ଼ିକୁ ମଧ୍ୟ ସେମିତି ବି ଡିଜାଇନ୍ କରାଯାଇଛି। ଦେଖିବି ଯେଉଁ ପ୍ରେସିଡେଣ୍ଟ ସ୍ପେଶାଲ ଲେଖାଯାଇଛି। ଆଉ ଏ ଟ୍ରେନ୍ ଯେତେବେଳେ ଆସିଛି, ଆଗରେ ଏକ ସ୍କ୍ୱାଡ଼ ଟ୍ରେନ୍ ଯିବ, ପଛରେ ମଧ୍ୟ ଟ୍ରେନ୍ ଯିବ ଏମିତି। ଆଉ କାଲି ପୁରା ବିଶେଷ ଭାବରେ ଆମେ କାଲି ଆଲୋଚନା କରିଥିଲୁ ଯେ ଜିଆରପିର ଏସ୍ପି ଅଛନ୍ତି। ତେବେ ମୁଁ ପୁରା ସେ ଟ୍ରେନ୍କୁ ଦେଖେଇବି, ପୁରା ଯେଉଁ ଟ୍ରେନ୍ଟି ରହିଛି କେଉଁଭଳି ଭାବେ ସୁସଜ୍ଜିତ ହୋଇଛି ଆଉ କେଉଁଭଳି ଭାବେ କଡ଼ାକଡ଼ି ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଇ ଟ୍ରେନ୍ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ବ୍ରହ୍ମପୁରକୁ ଯିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ହେବା ପରେ ଓଡ଼ିଶାରୁ ପ୍ରଥମ ଟ୍ରେନ୍ ଯାତ୍ରା, ଆଉ ଏ ଟ୍ରେନ୍ ଯାତ୍ରାକୁ କେମିତି ସୁରୁଖୁରୁ ଭାବରେ ହେବ, ତାର ପୁରା ସୁବ୍ୟବସ୍ଥା କରାଯାଇଛି। କାଲି ମଧ୍ୟ ଦେଖୁଥିଲେ କେଉଁଭଳି ଭାବେ ରେଲୱେ ବିଭାଗ ପକ୍ଷରୁ କେମିତି ଏକ ବ୍ରିଫିଂ କରାଯାଇଥିଲା, ଏମିତି କେମିତି ଯେଉଁ ବଛା ବଛା ଅଫିସରମାନଙ୍କୁ ନେଇକି ପୁରା ଏ ଟିମ୍ ଗଠନ ହୋଇଛି, ଆଉ କେମିତି ପୁରା ବ୍ୟବସ୍ଥିତ ଢଙ୍ଗରେ କେମିତି ପୁରା ସୁରକ୍ଷା ବଳୟ ଭିତରେ ମହାମହିମ ଯିବେ, ତାର ପୁରା ବ୍ୟବସ୍ଥା କରାଯାଇଛି। ଏ ଟ୍ରେନ୍ ମଧ୍ୟ ଦେଖାଉଛି, ଏ ଯେଉଁ ଟ୍ରେନ୍ ଏବେ ଆସି ଲାଗିଯାଇଛି, ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସିବେ। ଆଉ ଏ ଟ୍ରେନ୍ ଯୋଗେ ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରୁ ଯାଉଛନ୍ତି ଟ୍ରେନ୍ ମାଧ୍ୟମରେ ରାଷ୍ଟ୍ରପତି ହେବା ପରେ, ତାର ପୁରା କେମିତି ବ୍ୟବସ୍ଥିତ ଢଙ୍ଗରେ ପୁରା କେମିତି ଯିବେ, ସୁରକ୍ଷା ବଳୟ ଭିତରେ ଯିବେ, ତାର ପୁରା ବ୍ୟବସ୍ଥା କରାଯାଇଛି। ଯେହେତୁ ଆମକୁ ଭିତରକୁ ଏଲାଉ ନାହିଁ, ସେଥିପାଇଁ ଆମେ ଭିତର ମଧ୍ୟ ଦେଖାଇ ପାରୁନାହୁଁ, କିନ୍ତୁ ଆମେ ସେଇ ଟ୍ରେନ୍କୁ ଦେଖାଉଛୁ ଯେଉଁ ଟ୍ରେନ୍ରେ ରାଷ୍ଟ୍ରପତି ଯିବେ। ଆଉ ବଡ଼ କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ହେବା ପରେ ଯେତେବେଳେ ପ୍ରଥମ ଟ୍ରେନ୍ ଯାତ୍ରା ହେବ, ଆଉ ଟ୍ରେନ୍ ଯାତ୍ରାକୁ ସମସ୍ତେ ଓଡ଼ିଶାବାସୀ ସମେତ ସମସ୍ତ ରାଜ୍ୟବାସୀ କୁହନ୍ତୁ, ରାଜ୍ୟ ବାହାରେ ମଧ୍ୟ ସମସ୍ତେ ଉତ୍କଣ୍ଠା ସହ ଦେଖିବା ପାଇଁ ଚେଷ୍ଟା କରୁଛେ, ଦେଖିବା ପାଇଁ ପୁରା ସେ ଦେଖିବା ପାଇଁ ଉତ୍କଣ୍ଠା ରହିଛି। ତେବେ ସେଇ ଟ୍ରେନ୍ ଯେଉଁ ଟ୍ରେନ୍କୁ ଏବେ କିଛି ସମୟ ଭିତରେ ଛଡ଼ାଯିବ, ଆଉ କିଛି ଇଏ ପୁରା ଟେଷ୍ଟ ହୋଇଯାଇଛି। ଆଉ ଏଇ ସ୍ଥାନରେ ଡଗ୍ ସ୍କ୍ୱାଡ଼ କଥା କୁହନ୍ତୁ, ବମ୍ ସ୍କ୍ୱାଡ଼ କଥା କୁହନ୍ତୁ, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ତେବେ ଏ ଯେଉଁ ଦେଖାଉଛି ଏ ଟ୍ରେନ୍, ଆଉ କିଛି ସମୟ ମଧ୍ୟରେ ମହାମହିମ ଆସିବେ ଆଉ ଆସିବା ପରେ ଏ ଟ୍ରେନ୍ରେ ଯିବେ। ତେବେ ଯେଉଁ ଟ୍ରେନ୍ ଯାତ୍ରାଟି ରହିଛି, ଓଡ଼ିଶାବାସୀ ଉତ୍କଣ୍ଠା ସହିତ ଆଗ୍ରହ ଅଛନ୍ତି କେମିତି ରାଷ୍ଟ୍ରପତି ଯିବେ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।